ତ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ସାମାଜିକ କର୍ମୀ ନମ୍ରତା ଚଡ୍ଡା ଆମ ସହିତ ଏବଂ ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ବେଣୁଧର ସେନାପତି ଖୁବ୍ ଶୀଘ୍ର ଆମ ସହିତ କାର୍ଯ୍ୟକ୍ରମରେ ଆସି ଯୋଗଦେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ନମ୍ରତା ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଅନଲାଇନରେ ଯୌନ ଶୋଷଣର ଶିକାର ହେଉଛନ୍ତି ଶିଶୁମାନେ, ୟାର ପ୍ରକୃତରେ ମୂଳତଃ କାରଣ କ'ଣ ହୋଇଥାଇପାରେ? କାହିଁକି ଏମିତି ଘଟଣା ସାମ୍ନାକୁ ଆସୁଛି ବାରମ୍ବାର?
ପ୍ରଥମ କାରଣ ହେଉଛି ବିକୃତ ମାନସିକତା। ମାନେ ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଆପଣ ଗୋଟେ ସେକ୍ସୁଆଲିଟିକୁ ନେଇକି ଯେତେବେଳେ ଶିଶୁକୁ ଗୋଟେ କମୋଡିଟି ହିସାବରେ, ଗୋଟେ ଉପଭୋଗର ବସ୍ତୁ ହିସାବରେ ଚିନ୍ତା କରୁଛନ୍ତି ଯେ ହଁ, ଆମେ ତାଙ୍କ ସାଥିରେ ଯାହା ବି କରିପାରିବୁ, ସେମାନେ ପାଟି ଫିଟେଇ ପାରିବେନି, କାହାକୁ ଜଣେଇ ପାରିବେନି ଏବଂ ତାଙ୍କର ଏଇଟା ମାନେ ସେଇଟାକୁ ଦେଖିକି ଯଦି କିଏ ଏନ୍ଜୟ କରୁଛି, ତ ଏଇଟା ବିକୃତ ମାନସିକତା। ଆଉ ଦ୍ୱିତୀୟ ହେଉଛି ନେଟ୍ର ଆଭେଲେବିଲିଟି। ଆଜିକାଲି ଯେଉଁ ପିଲାମାନଙ୍କୁ ହାତରେ ମୋବାଇଲ ଫୋନଟା ପଳେଇ ଆସିଛି ଏବଂ ଫ୍ରି ନେଟ୍ର ଯେଉଁ ସବୁ ସ୍କିମ୍ ଆସୁଛି, ପିଲାମାନଙ୍କର ଅନଲାଇନରେ କ୍ଲାସେସ୍ ଆରମ୍ଭ ହେଲା ଏବଂ ଅନଲାଇନର କ୍ଲାସେସ୍ ନାଁରେ ପିଲାମାନେ ପୁରା ଫ୍ରି ଆକ୍ସେସ୍ ପାଇଲେ। ଗୋଟେ ସମୟ ଥିଲା ଯେ ସବୁ ସ୍କୁଲର ଗୋଟେ ଗାଇଡଲାଇନ୍ ଜାରି ହେଇଥିଲା ଯେ କୌଣସି ମୋବାଇଲ ଫୋନ୍ କୌଣସି ସ୍କୁଲରେ ଆଲାଉ ହେବନି, ତାଙ୍କୁ ପୁରା ବନ୍ଦ କରିଦିଆଯାଇଥିଲା। ସବୁ ଯେତେ ସବୁ ପ୍ରାଇଭେଟ ସ୍କୁଲ, ସରକାରୀ ସ୍କୁଲରୁ ବନ୍ଦ ହେଇଯାଇଥିଲା ପିଲାମାନେ ଯେତେବେଳେ ମୋବାଇଲ ଫୋନ୍ ନେଉଥିଲେ। କିନ୍ତୁ କରୋନା ଯୋଗୁଁ ତାପରେ ସେଇମାନେ ଲିଗାଲାଇଜ୍ କରିଦେଲେ, ବାଧ୍ୟ ହେଇକି ସମସ୍ତଙ୍କୁ ସ୍ମାର୍ଟଫୋନ୍ କିଣିବାକୁ ପଡ଼ିବ ଏବଂ ଅନଲାଇନ୍ କ୍ଲାସେସ୍ କରିବାକୁ ପଡ଼ିବ। ତ ଯେତେବେଳେ ବାପା ମା ଘରେ ଅଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ପିଲାମାନେ କ'ଣ କରୁଛନ୍ତି, ସେମାନେ ପାଠ ପଢ଼ୁଛନ୍ତି ଅନଲାଇନରେ, ଟ୍ୟାବ୍ ହଉ କିମ୍ବା ଟେଲିଫୋନରେ, ସେ ସମୟ ଯେଉଁ ଆକ୍ସେସ୍ ଥାଏ ନେଟ୍ରେ ଏଇସବୁ ଥାଏ ଏବଂ ତାକୁ ନେଇକି ଯେତେବେଳେ ହୁଏ, ଯେଉଁମାନେ ବିକୃତ ମାନସିକତାର ଲୋକ ଅଛନ୍ତି, ଦେଖନ୍ତୁ, ଯାହା ବି ମାର୍କେଟରେ ଆସିବ, it depends on the supply and demand. ଆପଣଙ୍କର ଯେଉଁ ଜିନିଷର ଡିମାଣ୍ଡ ଥିବ, ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ ପ୍ରକାରର ମାନସିକତାକୁ ନେଇକି କାମ କରନ୍ତି, ସେମାନେ ସେଇ ପ୍ରକାର ଜିନିଷ ଆପଣଙ୍କୁ ମାର୍କେଟରେ ସପ୍ଲାଇ କରିବେ। ତ ପୂର୍ବରୁ ତ ସବୁ ଏ ନଥିଲା, ଇଣ୍ଟରନେଟ୍ ଫ୍ରି ଆକ୍ସେସ୍ ନଥିଲା, ସେ ସମୟ ଭିଡ଼ିଓ କ୍ୟାସେଟ୍ ଏଇ ପ୍ରକାରର ଜିନିଷ, ଚାଇଲ୍ଡ ପର୍ନୋଗ୍ରାଫି ହଉଥିଲା, କିନ୍ତୁ ଇଂଲିଶ ଫିଲ୍ମର ହଉଥିଲା, ବାହାରୁ ସେମାନେ କରିକି ଆଣୁଥିଲେ, ନହେଲେ କୋଉ କୋଉ ଫିଲ୍ମ ଇଣ୍ଡଷ୍ଟ୍ରିର କୋଉ କୋଉ ଲୁଚି ଛୁପିକି ଏମିତି କରୁଥିଲେ ଏବଂ ସେଇଟା ଦେଖାଉଥିଲେ। କିନ୍ତୁ ଏବେ ଫ୍ରି ଆକ୍ସେସ୍ ହେଇଗଲା, ଲୋକମାନେ ମାନେ ଏଇ ପ୍ରକାର ଲୋକମାନେ ଛୁଆକୁ ଟାର୍ଗେଟ କରିଲେ। ଟାର୍ଗେଟ କରିଲା ପରେ ସହଜରେ ତାଙ୍କର ଫଟୋଗ୍ରାଫି କରିବା କିମ୍ବା ତାଙ୍କୁ ଭୁଲେଇକି ଫଟୋଗ୍ରାଫି କରିବା କିମ୍ବା ତାଙ୍କୁ ଅଜାନ୍ତାରେ କହିକି ତାଙ୍କୁ ଘର ଲୋକକୁ ପଇସା ଦେଇକି କରିକି ତାଙ୍କୁ ମାର୍କେଟରେ ଛାଡ଼ିଲେ, ବହୁତ ପଇସା ପାଇଲେ, ଯେହେତୁ ତାର ଚାହିଦା ବହୁତ, ଡିମାଣ୍ଡ ବହୁତ।
ମାନେ ଅର୍ଥାତ୍ ପରିବାର ଲୋକ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ଏମାନଙ୍କର ଏ ବାବଦରେ ଅଜ୍ଞତା ହଉ ବା ଶିଶୁମାନଙ୍କର ଅଜ୍ଞତା ହଉ।
ନା, ଶିଶୁମାନଙ୍କର ତ ଅଜ୍ଞତା ରହିବ, ଯେହେତୁ ତାଙ୍କର 18 ବର୍ଷର କମ ପିଲାର କୌଣସି କନସେଣ୍ଟ ମାନେ ବି ଦିଏନି। ସେ ଯେକୌଣସି ପ୍ରକାର ଆପଣ ଜୁଭେନାଇଲ ଜଷ୍ଟିସ ଆକ୍ଟକୁ ନିଅନ୍ତୁ କିମ୍ବା ପକ୍ସୋ ଆକ୍ଟକୁ ନିଅନ୍ତୁ, ତାର ସେମାନେ ଫାଇଦା ଉଠେଇଲେ ଯେ 18 ବର୍ଷର କମ ପିଲାକୁ ସେମାନେ ୟୁଜ୍ କରିବେ।
ତାର ଫାଇଦା ମାନେ
କିନ୍ତୁ ଏଠି ସେମାନେ 16 17ରୁ ନୁହେଁ, ବହୁତ କମ ବୟସର ପିଲାକୁ। ଆଗରୁ ଯେମିତି ଗୋଆରେ ଏଇ ସବୁ ଜାଗାରେ ହଉଥିଲା, ବହୁତ ଥରେ ଫରେନର କପଲ ବି ଧରା ପଡ଼ିଥିଲେ, ଏମାନେ ପିଲାମାନଙ୍କୁ ଚ୍ୟାରିଟି ନାଁରେ ସବୁ ଜିନିଷପତ୍ର ଦାନ ଦେଇକି ତାକୁ ଏଇସବୁ କରଉଥିଲେ, ସେଇଟା ବି ବନ୍ଦ ହେଲା। କିନ୍ତୁ ଏବେ ଦେଖିବାକୁ ପାଉଛୁ ଯେ ପ୍ରତି ଗାଁ ଗହଳିରେ ଦେଖନ୍ତୁ, ଯୋଉ ଆପଣ ମ୍ୟାପ୍ ଦେଖେଇଛନ୍ତି, ସେଠି ସାରା ଭାରତର ମାନେ 14ଟି ରାଜ୍ୟରେ, ଏଇଟା କମ ନୁହଁ, ଏବଂ କେନ୍ଦ୍ରଶାସିତ ପ୍ରଦେଶ, ମାନେ ଗୋଟେ ତିନିଟା ନର୍ଥ ଇଷ୍ଟକୁ ଛାଡ଼ି ଦିଅନ୍ତୁ, ଜମ୍ମୁ କାଶ୍ମୀରକୁ ଛାଡ଼ି ଦିଅନ୍ତୁ, ସାଉଥରେ କର୍ଣ୍ଣାଟକକୁ, ବାକି ପୁରା ଓଡ଼ିଶାରେ, ମାନେ ପୁରା ଭାରତରେ କିଏ କହିପାରିବେନି ସିବିଆଇ କରୁଛି ଗୋଟେ ଯୋଉଟା ବିଜେପି ଶାସିତ ପ୍ରଦେଶ ନାହିଁ, ସେଇ ଜାଗାରେ କରିଲେ ଏଟା ପଲିଟିକାଲ ନୁହେଁ, ଏଇଟା ହଉଛି ଶିଶୁମାନଙ୍କ ପାଇଁ।
ବଡ଼ massive operation,
ଏବଂ ଜଷ୍ଟିସ ୟୁ ୟୁ ଲଳିତ ବି ଗୋଟେ ଅଭିଭାଷଣରେ ସୁପ୍ରିମକୋର୍ଟର ଗୋଟେ ପ୍ରୋଗ୍ରାମରେ କହିଥିଲେ ଯୋଉ ପିଲାମାନଙ୍କ ଉପରେ ହେଇଥିବା ଯୌନ ନିର୍ଯାତନା ଏବଂ ଯୋଉଟା ଚାଇଲ୍ଡ ଟ୍ରାଫିକିଂ, ତସ୍କରୀଟା ବହୁତ ବଢି ଚାଲିଛି, ୟାକୁ ରୋକିବା ପାଇଁ, ବନ୍ଦ କରିବା ପାଇଁ ଆମକୁ କାମ କରିବାକୁ ପଡିବ। ଏବଂ ସେମାନେ ବହୁତ ଚିନ୍ତା କହିଥିଲେ, ଯୋଉଟା ଆପଣ ବି ଆପଣଙ୍କର ଡାଟାରେ ଦେଖେଇଛନ୍ତି, 400%, ମାନେ ଡବଲ ବି ହେଇନି। ମାନେ ଗୋଟେ 19 ମସିହାରେ ଏଇଟା ହେଲା, ହଠାତ୍ 2021ରେ ଏମିତି କ'ଣ ହେଲା ଯେ 400% ବଢିଗଲା? ତାର ମାନେ ଲୋକମାନଙ୍କର ସେମିତି ଡିମାଣ୍ଡ ଅଛି, ମାନେ ସେମିତି ଲୋକ ଚାହୁଁଛନ୍ତି ସେ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଏବଂ ସେ ପାଇଁ ଏମାନେ ସହଜରେ ବି ଆଭେଲେବଲ୍ ହେଉଛନ୍ତି ପିଲାମାନେ ଏବଂ ତାଙ୍କର ଅଜ୍ଞାତରେ ଏବଂ ବାପା ମାଙ୍କୁ କେତେବେଳେ ଜାଣିଛନ୍ତି, କେତେବେଳେ ଜାଣିନାହାନ୍ତି, ସମସ୍ତଙ୍କୁ ମିଶିକି ଏଇ ପ୍ରକାର ଲୋକମାନେ ବିଜନେସ୍ କରିଲେ ଏବଂ ଏଥିରେ ବହୁତ ପଇସା ଅଛି ଆଙ୍କୁ। ଏଇଟା ମାନେ ଗୋଟେ ଗ୍ୟାଙ୍ଗ ହେଇକି କାମ କରେ। ଦେଖନ୍ତୁ, ଢେଙ୍କାନାଳର ଗୋଟେ ଛୋଟିଆ ମାନେ ଗାଁରେ ଗୋଟେ ଲୋକକୁ ଆରେଷ୍ଟ କରିବାକୁ ଗଲେ ପୁଲିସକୁ ଲୋକ ମାଡ଼ ଦଉଛନ୍ତି। ତାର ମାନେ ସୋସାଇଟିର କେତେ ସପୋର୍ଟ ଅଛି, ମାନେ ତାଙ୍କର ବି ଘୃଣା ନାହିଁ, ତାଙ୍କର ବି ମାନେ ସେଇଟା ଡିସକାର୍ଡ କରିବାର ଭାବନା ନାହିଁ ଯେ ପିଲାଟା ଭୁଲ କାମ କରୁଛି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ପୂର୍ବତନ ପୋଲିସ ଡିଜି ଉପସ୍ଥିତ ଅଛନ୍ତି। ସିବିଆଇ ନିଶ୍ଚିତ ଭାବରେ ଗୋଟେ ଭଲ ହୋମୱାର୍କ କରିଛି ଶ୍ରୀଯୁକ୍ତ ମାରିକ, ନହେଲେ 76ଟି ସ୍ଥାନରେ ସିବିଆଇ ଚଢ଼ାଉ କରୁଛି ଏବଂ 23ଟି ମାମଲା କରୁଛି, 83 ଜଣଙ୍କୁ ଗିରଫ ବି କରୁଛି। ଇଏ ନିଶ୍ଚିତ ଭାବରେ ଗୋଟେ ମ୍ୟାସିଭ ବା ଏକ ବଡ଼ ଅପରେସନ।
ନିଶ୍ଚୟ ୟାର ହୋମୱାର୍କର ଇଏ ନାହିଁ। ଆପଣଙ୍କୁ ଜାନୁଆରୀରେ ଆମକୁ ଗୋଟେ NGO ଆମେରିକାର 25,000 ସାଇଟ୍ର ସୂଚନା ଦେଇଥିଲେ, 25,000। ତା କୁହନ୍ତୁ ଟିନ୍ ପ୍ଲେଟ୍, ବୁଝିଲେ, ସେଟାକୁ ଇନଫର୍ମେସନ୍ ଦେଇଥିଲେ କି ଏ ବିଷୟ ଏ ସାଇଟ୍ରେ ଚାଇଲ୍ଡ ପୋର୍ନୋଗ୍ରାଫିର ୱେବ୍ ଅଛି, ମାନେ ଦୁରୁପଯୋଗ ହେଉଛି। ୟା ନେଇକରି ବହୁତ ଜୋରଦାର ବହସ ହେଇଥିଲା ଲୋକସଭାରେ, ବହୁତ ଜୋରଦାର ବହସ ହେଇଥିଲା। ତାର ପରିଣାମ ଆଜି ଏଇଟା ଆପଣ ଦେଖୁଛନ୍ତି। 25,000 NGO ଆମେରିକାରେ ଦେଇଥିଲେ, ତାର ପରିଣାମ ଏଇଟା। ସେଇ ସୂଚନା 25,000 ଆପଣ ଜାଣନ୍ତୁ ସାଇଟ୍ ଇଣ୍ଡିଆରେ ସେମାନେ ଦେଇକରି ସେ ଖବର ଦେଇଥିଲେ। ଟିମ୍ ତାକୁ କହନ୍ତି tip line, tip line, tip line, tip line ମାନେ ଟିପ୍ ଦେଉଥିଲେ କି ଏ ଜାଗାରେ ଏତେ ହେଉଛି। ତାର ବହୁତ ଜୋରଦାର ବହସ ହେଲା, ବହୁତ ଲଜ୍ଜା ଜିନିଷ ଥିଲା କି ଆମ ଅନ୍ୟ ଦେଶର ଇଏ ଦେଉଛନ୍ତି। ଆଉ ଏଇଟା ସମସ୍ୟା ଆମର ୟାର ଅନ୍ତ ହେବାର ଦିଶୁନାହିଁ। ଆମ 2012ରେ ଯେ ଆଇନ ପାସ୍ ହେଇଥିଲା, ପକ୍ସୋ ଆକ୍ଟ ହେଇଥିଲା, ଏଇ ସମସ୍ୟା ନେଇକି ପାସ୍ ହେଇଥିଲା। ପରନ୍ତୁ ଗୋଟେ ଆଇନ ପାସ୍ ହେବା କଥା, ତାକୁ ଲାଗୁ କରିବା ୟାର ବହୁତ ତଫାତ ରହୁଛି।
ତାମାନେ ସମସ୍ୟା ଆଇନରେ ନାହିଁ, ସମସ୍ୟା କାର୍ଯ୍ୟକାରିତାରେ ଅଛି।
ସମସ୍ୟାର ସମାଧାନ ହୁଏ ନାହିଁ। ହଁ, ତ ଏଇଟାରେ ହିଁ ଦେଖିଲେ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ହେବେ। ଆପଣ ଦୁଇଟା ଆପଣଙ୍କୁ ଡାଟା ଦଉଛି କି ଯେ ସମୟ ଲକଡାଉନ 23 ମାର୍ଚ୍ଚକୁ ହେଲା, ଏଇଟା ଡାଟା ଅଛି ଆପଣ ୱେବସାଇଟରେ, 24 ମାର୍ଚ୍ଚରୁ 26 ମାର୍ଚ୍ଚ 2 ଦିନରେ ପୋର୍ନୋଗ୍ରାଫି, ଚାଇଲ୍ଡ ପୋର୍ନୋଗ୍ରାଫିର 95% ବୃଦ୍ଧି ହେଲା, 95%। ଏଇଟା ଗୋଟେ ଆପଣ 2 ଦିନରେ ଚାଇଲ୍ଡ ପୋର୍ନୋଗ୍ରାଫି 95% ବୃଦ୍ଧି ହେଲା। और आपको जानवा କଥା कि मैं ये भी कह दिए कि ये जो 7 दिन रे चाइल्ड हेल्पलाइन को 92,000 SOS call ଆସିଥିଲା, 92,000 ये जिस समय लॉकडाउन समय।
ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଏଇ ଯେଉଁ ଜନମତ ଯେଉଁ ପ୍ରସଙ୍ଗରେ ଆଜି ଆମେ ଲୋଡ଼ିଥିଲୁ ଯେ ପ୍ରକୃତରେ କ'ଣ କାରଣ ହୋଇପାରେ ଅନଲାଇନରେ ଶିଶୁ ଯୌନ ଶୋଷଣ ଯେଉଁ ବୃଦ୍ଧି ଘଟୁଛି, ସେଥିରେ ପାଖାପାଖି 67% ଦର୍ଶକ ବିକୃତ ମାନସିକତା ବୋଲି କହୁଛନ୍ତି ଏବଂ ଅନ୍ୟ 33% ଦର୍ଶକ କହୁଛନ୍ତି ଯେ ସହଜରେ ଇଣ୍ଟରନେଟ୍ ସୁବିଧା ମିଳିଯାଉଛି, ତେଣୁ ୟାର ଏଇଭଳି ଟେଣ୍ଡେନ୍ସି ଡେଭଲପ୍ କରୁଛି। ତ ମୋଟାମୋଟି ଭାବରେ ଆପଣଙ୍କ ନଜରରେ ଆଉ କିଛି କାରଣ ରହିଥାଇପାରେ କି ବା ଆଉ କିଛି କାରଣ ଥାଇପାରେ କି?
ଦେଖନ୍ତୁ, ଆହୁରି ବହୁତ କାରଣ ଅଛି। ପ୍ରଥମ କାରଣ ହେଉଛି କି ଆମେ ଯେତେବେଳେ ଗୋଟେ ମୋବାଇଲ ଦେଇଦେଲେ ଆମ ପିଲାମାନଙ୍କୁ ପାଠ ପଢ଼ିବା ନାଁରେ, ଆପଣ ଜାଣିଛନ୍ତି ପିଲାମାନଙ୍କର ସ୍କୁଲ ବନ୍ଦ ହେଇଗଲା, ପାର୍କ ବନ୍ଦ ହେଇଗଲା, ରୋଡ଼ ବନ୍ଦ ହେଇଗଲା, ବନ୍ଧୁମାନଙ୍କ ସହିତ କମ୍ୟୁନିକେସନ୍ ମଧ୍ୟ ବନ୍ଦ ହେଇଗଲା ଏଇ ଅନଲାଇନ୍ ଭିତରେ, ଏଇ ଯେଉଁ ଲକଡାଉନ୍ ଭିତରେ। ଏବଂ ଆମେ ତାଙ୍କୁ ଗୋଟେ ମୋବାଇଲ ଦେଇଦେଲେ, ତାଙ୍କ ପାଖରେ କେବଳ ମୋବାଇଲ ଆକ୍ସେସ୍ କରିବା ବ୍ୟତୀତ, ମୋବାଇଲରେ ଚିତ୍ର ବିଚିତ୍ର ସବୁ ଦେଖିବା, ଖେଳରେ ଇନଭଲ୍ଭ ହେବା ବ୍ୟତୀତ ଆଉ କିଛି କାରଣ ହିଁ ନଥିଲା, ଆଉ କିଛି କାମ ହିଁ ନଥିଲା। ତେଣୁ ତା ଭିତରେ ଆମେ ଯେତେବେଳେ ଅନଲାଇନ୍ ସେଫ୍ଟି ଉପରେ ଆମେ ଆଲୋଚନା କରେ, ସେତେବେଳେ ଆପଣ ଜାଣିପାରିବେ ଯେ ତା ଭିତରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଏକ ତ ଆପଣଙ୍କର ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସେ ପିଲାମାନଙ୍କ ପାଖକୁ ହଉ ବା ସମସ୍ତଙ୍କ ପାଖକୁ ଆସେ, ପିଲାମାନେ ତାକୁ ସହଜରେ ଗ୍ରହଣ କରିନିଅନ୍ତି ଏବଂ ସେମାନେ ଯାହା ଡାଇରେକ୍ସନ୍ ଦିଅନ୍ତି ସେଇଭଳିଆ ସେମାନେ କାର୍ଯ୍ୟ କରନ୍ତି। ପିଲାମାନେ ବହୁତ ଟଙ୍କା ମଧ୍ୟ ସେଥିରେ ଖର୍ଚ୍ଚା କରିଦିଅନ୍ତି ବିଭିନ୍ନ ଖେଳକୁ ଡାଉନଲୋଡ଼ କରିକିରି। ବହୁତ ସମୟରେ ପିଲାମାନଙ୍କୁ ଆପ୍ରୋଚ୍ ଆସେ ଯେ ତୁମେ ଏଇଟା କର, ସେଇଟା କର, ତୁମେ ପଇସା ପାଇବ, ଯାହାଫଳରେ କି ପିଲାମାନେ ସେଇଟା କରନ୍ତି ଏବଂ ପଇସା ମଧ୍ୟ ତାଙ୍କୁ ତାଙ୍କ ଆକାଉଣ୍ଟକୁ ଆସିଯାଏ, ତାଙ୍କ ପାଖକୁ ଆସିଯାଏ ଏବଂ ସେମାନେ କେତେ ଗୁଡ଼ାଏ ଜିନିଷକୁ ସେମାନେ ଏନ୍ଜୟ କରନ୍ତି। ଏବଂ ଯେହେତୁ ପିଲାମାନଙ୍କର ଗୋଟେ ଇନକ୍ୱିଜିଟିଭନେସ୍ ଅଛି, ସେମାନେ ଧୀରେ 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 ତା ଭିତରକୁ ପ୍ରବେଶ କରନ୍ତି। ଆଉ କେତେ ଗୁଡ଼ିଏ ସାଇଟ୍ ଅଛି, ଯେଉଁ ସାଇଟ୍ ଗୁଡ଼ିକ ହେଉଛି ପର୍ନୋଗ୍ରାଫିକ୍ ସାଇଟ୍, ସେ ସାଇଟ୍କି ମଧ୍ୟ ଆପଣ ପଶିଲେ ଆପଣ ଜାଣିପାରିବେ ଯେ ତା ଦେହରେ ମଧ୍ୟ ବହୁତ ଗୁଡ଼ିଏ ମେସେଜ୍ ଆସୁଛି ଆପଣଙ୍କ ପାଖକୁ, ଡାଇରେକ୍ଟ ମେସେଜ୍ ଆସୁଛି। ତାକୁ ଖୋଲିଲେ ଆପଣ ଆଉ ଜଣେ ସେପଟୁ ଆପଣଙ୍କୁ ଆପ୍ରୋଚ୍ କରିବ ଏଇଟା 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 କରିବା ପାଇଁକି। ସୋ ଧୀରେ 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 ପିଲା ତା ଦେହରେ ଯେତେବେଳେ ଆଡ଼ିକ୍ଟ ହେଇଯାଏ, ସେତେବେଳେ ଯେଉଁମାନେ କ୍ରିମିନାଲ ଅଛନ୍ତି, ଯେଉଁମାନେ ଏ ଗ୍ୟାଙ୍ଗରେ ସାମିଲ ହେଇଛନ୍ତି ଏବଂ ସେମାନେ ବହୁତ ଏକ୍ସପର୍ଟ ଅଛନ୍ତି, ସେମାନେ ପିଲାମାନଙ୍କୁ ଆବ୍ୟୁଜ୍ କରନ୍ତି, ଧୀରେ ଧୀରେ ତାଙ୍କୁ ଏକ୍ସପୋଜ୍ କରନ୍ତି ଏବଂ ତାଙ୍କର ଯେଉଁ ନ୍ୟୁଡ୍ ଫଟୋଗ୍ରାଫ ଉଠାନ୍ତି, ତାକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି ଏବଂ ସେଥିରେ ବହୁତ ଡଲାର ମଧ୍ୟ ସେମାନେ ରୋଜଗାର କରିବାର ନଜିର ବହୁତ ଅଛି। ଆଜି ଯେଉଁ ଚଢ଼ଉ
ପିଲାଙ୍କର ଇନକ୍ୱିଜିଟିଭନେସ୍ ନା ପ୍ରକୃତରେ ଇଗ୍ନୋରାନ୍ସ?
ମଧ୍ୟ କେହି ଜଣେ କହିଛନ୍ତି ଯେ ଏଥିରେ ଡଲାରର କାରବାର ମଧ୍ୟ ହେଇଛି, ବହୁତ ପଇସା ମଧ୍ୟ ଆସିଛି ଓଡ଼ିଶାକୁ ଏଇ ପିଲାମାନଙ୍କର ଏଇ ନ୍ୟୁଡ୍ ପିକ୍ଚର ଗୁଡ଼ାକ, ପର୍ନୋଗ୍ରାଫିକ୍ ପିକ୍ଚର ଗୁଡ଼ାକୁ ବିକ୍ରି କରିକିରି ସେଥିରୁ ବହୁତ ଗୁଡ଼ିଏ ପଇସା ମଧ୍ୟ ରୋଜଗାର ହେଇଛି। ଦ୍ୱିତୀୟ କଥା ହେଉଛି ଯେ ଆମେ ପିଲାମାନଙ୍କୁ ଅନଲାଇନ୍ ସେଫ୍ଟି ଉପରେ ପାଠ ପଢ଼େଇଲେନି, ତାଙ୍କୁ ଆୱାର କରେଇଲେନି, ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଏଥିରେ ଆୱାର କରେଇଲେନି, ଆମେ ସ୍କୁଲ ଟିଚରମାନଙ୍କୁ ମଧ୍ୟ ଆମେ ଆୱାର କରେଇନେ, ଯେଉଁଟା ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ଆଜି ଯେଉଁ ଗୋଟେ କିଏ ଜଣେ ଆବ୍ୟୁଜ୍ କରିଛନ୍ତି, ଆସଲ୍ଟ କରିଛନ୍ତି ବୋଲିକିରି ଆମେ ଖବର ପାଇଲୁ ସିବିଆଇ ଅଫିସରମାନଙ୍କୁ, ତାର କାରଣ ହେଉଛି ଯେ ତାଙ୍କର ବାପା ମା ନିଜେ ସେ ବିଶ୍ୱାସ କରିପାରନ୍ତିନି ଯେ ମୋ ପିଲାଟା ଏମିତି କିଛି ଗୋଟେ ଭୁଲ ଭାଲ କାର୍ଯ୍ୟ କରିଥିବ ବୋଲିକିରି।
ଆଜ୍ଞା ଆଜ୍ଞା
ଏମିତି ଗୋଟେ ଚିତ୍ରଟା ଦେଖିଦେଲେ କ'ଣ ଗୋଟେ ଭୁଲ ହେଇଗଲା କି? ସୋ ଏଇ ଯୋଉ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଯୋଉ ଆୱାରନେସ୍ର ଅଭାବ ଅଛି, ଯୋଉ ଜ୍ଞାନର ଅଭାବ ଅଛି ଅନଲାଇନ୍ ସମସ୍ୟା ଉପରେ, ଅନଲାଇନ୍ ସେକ୍ସୁଆଲ ଆବ୍ୟୁଜ୍ ଉପରେ, ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା।
ତ ଇଏ ପରିବାର ଭିତରେ ବା ଅଭିଭାବକଙ୍କ ଭିତରେ ବା ବାପା ମାଙ୍କର ଅଜ୍ଞତା ହଉ ବା ଶିଶୁଙ୍କର ଅଜ୍ଞତା ହଉ ବା ଛୋଟ ପିଲାମାନଙ୍କର ଅଜ୍ଞତା ହଉ ବା ୟାକୁ ଇନକ୍ୱିଜିଟିଭନେସ୍ ଅଫ୍ the
ଏବଂ ସ୍କୁଲରେ ଟିଚର ମାନଙ୍କର ମଧ୍ୟ ଏଥିରେ ଆଦୌ ଜ୍ଞାନ ନାହିଁ।
ଚାଇଲ୍ଡ କୁହନ୍ତୁ, ଯାହା ବି କୁହନ୍ତୁ, କିଛି ତ ଗୋଟେ କାରଣ ରହିଥାଇପାରେ ଯାହାଫଳରେ କି ଏହାର ଲଗାତାର ଭାବରେ ବୃଦ୍ଧି ଘଟୁଛି। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଯେଉଁ କଥା ବେଣୁଧର ସେନାପତି କହୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସେ ସାମ୍ନାକୁ ଆଣୁଛନ୍ତି। ଯେଉଁ କଥା ଆମେ ଅନଲାଇନରେ ପାଠ ପଢ଼ାଇବା ପାଇଁ ସୁଯୋଗ ଦେଇଦେଲେ, କିନ୍ତୁ ସେମାନେ କ'ଣ କରୁଛନ୍ତି, ଅନଲାଇନରେ ପାଠପଢ଼ା କେମିତି ହେଉଛି ତାଙ୍କର, ଆମେ ତାକୁ ମନିଟରିଂ ବିଲକୁଲ କଲେ ନାହିଁ। ଅର୍ଥାତ୍ ଗୋଟେ ପ୍ରକାର ଆମେ କାଜୁଆଲ ଆପ୍ରୋଚ୍ ନେଇକରି ଆଗକୁ ବଢ଼ିଲେ, ଯାହାର ଫାଇଦା ସେଇ ମିସଚିଫ୍ ମାନେ ନେଲେ ଏବଂ ଯାହାର ଶିକାର ହେଇଗଲେ ଏଇ ଛୋଟ ଛୋଟ ଶିଶୁମାନେ।
ନା, ମୁଁ ତ ପୂର୍ବରୁ ବି କହୁଥିଲି ଯୋଉ ଯେତେବେଳେ ଅନଲାଇନ୍ ଯୋଉ ମୋବାଇଲକୁ ବେଇଜ୍ଜତ କରିକି ସ୍କୁଲଠୁ ବାହାର କରାହେଇଥିଲା, ବ୍ୟାନ୍ କରାହେଇଥିଲା, ତାକୁ ଲିଗାଲାଇଜ କରାହେଲା, ସମସ୍ତେ ମୋବାଇଲରେ ଶିକ୍ଷା ଗ୍ରହଣ କରିବେ।
କିନ୍ତୁ it's a compulsion ନା?
ଏବେ କମ୍ପଲସରି। ଯେତେବେଳେ ପିଲାମାନେ ସ୍କୁଲରେ ମାନେ ଶିକ୍ଷା ଗ୍ରହଣ କରନ୍ତି ଅନଲାଇନରେ, ଏମିତି ସ୍କ୍ରିନରେ ବସିକି, ପଛରେ ବାପା ମା ଯଦି ଯାଉଥିବେ ଆସୁଥିବେ, ଟିଚର ବି ମନା କରିଦିଅନ୍ତି, ମାନେ ଗୋଟେ ଅଲଗା ଜାଗାରେ ବସ, ଆମେ ତମର କ୍ଲାସ୍ ନେଉଛୁ। ସେମାନେ ବି ବାପା ମାକୁ କୁହନ୍ତି, ତମେ ବାହାରି ଯାଅ, ଆମେ ରୁମ୍ରେ ମାନେ ପାଠ ପଢୁଛୁ, ଡିଷ୍ଟର୍ବ ନ ହଉ।
ଏକୁଟିଆ ରହିକିରି କ୍ଲାସ୍ କରୁଛୁ। ହଁ।
ତ ଆପଣ ଦେଖନ୍ତୁ ସିଚୁଏସନ, ପରିସ୍ଥିତି ଏମିତି ହେଲା। ଯଦି ବହୁତ ବଡ଼ ଘର ଅଛି, ତାହେଲେ ତ ପିଲାକୁ ପୁରା ଆଇସୋଲେଟ୍ କରିକି ପିଲାକୁ ପୁରା 8 ଘଣ୍ଟା ରଖିଦେଲେ ଟିକେ ଟିକେ ଖାଇବା ପାଇଁ ପିଲା ଆସିବ ଯଦି କରିବ। ଯଦି ଛୋଟ ଘର ହେଉଛି, ତାହେଲେ ପିଲା ଗୋଟେ ଟେବୁଲରେ ବସିକି କରିବ, ବାପା ମା ଟିକେ ଦେଖିବେ, ଆଉ it is a fraction of second, ପିଲାମାନେ ସାଙ୍ଗେ ସାଙ୍ଗେ ତାର ମୋଡକୁ ଚେଞ୍ଜ କରିଦେବେ, ଚ୍ୟାନେଲକୁ ଚେଞ୍ଜ କରିଦେବେ।
ଆଜି ସିନା ମ୍ୟାଡ଼ାମ୍ ମାନେ ରିପୋର୍ଟିଂ ହେଉଛି ବା ସିବିଆଇ ରେଡ୍ କରୁଛି ବୋଲି ଏସବୁ ଘଟଣା ସାମ୍ନାକୁ ଆସୁଛି, ନହେଲେ ତ ସାଧାରଣ ପରିବାର କ'ଣ ବା ଉଚ୍ଚଶିକ୍ଷିତ ପରିବାର ଏ ବାବଦରେ ମଧ୍ୟ ସେତିକି କନସର୍ନ ନୁହନ୍ତି।
କେ ବି ଏଇଟା ଆପଣ ଦେଖନ୍ତୁ, ଏଇଟା ମାନେ ମୁଁ ପ୍ରଥମରେ ସିବିଆଇ ଟିମ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସରକାରକୁ ଧନ୍ୟବାଦ ଦେବାକୁ ଚାହୁଁଛି। 14 ନଭେମ୍ବରରେ ଆମେ ସବୁବେଳେ କହୁଛୁ ହ୍ୟାପି ଚିଲଡ୍ରେନ୍ସ ଡେ, ସମସ୍ତେ ସମସ୍ତଙ୍କୁ ଆମୋଦ ପ୍ରମୋଦରେ ଗ୍ରିଟିଂସ୍ କରନ୍ତି, ଗୋଟେ ପ୍ରୋଗ୍ରାମ କରନ୍ତି, କିନ୍ତୁ ଗୋଟେ କଡ଼ା ଷ୍ଟେପ୍ ନେବା ପିଲାଙ୍କୁ ସୁରକ୍ଷା ପାଇଁ, ମାନେ ରାଇଟ୍ ଅଫ୍ the child ଯୋଉଟା କହୁଛୁ, ସିକ୍ୟୁରିଟି ଆଣ୍ଡ ତାଙ୍କର ଯୋଉଟା ରହିଛି ଡିଗ୍ନିଟିକୁ ଏ ସୁରକ୍ଷା ପାଇଁ ସେମାନେ ଗୋଟେ ଏଇ ପ୍ରକାରର ମାନେ ଯାହାକୁ କୁହନ୍ତୁ ମାସ୍ ହିସାବରେ ସେମାନେ ରେଡ୍ କରିଲେ। ଏଇଟା ଗୋଟେ ଅନ୍ୟମାନେ ବି, ମୁଁ ତ ଏଇଟା କହୁନି ଏଇଟା କେବଳ ମାତ୍ର ଏଇ ଯୋଉ 76 ମାମଲାଟା ରୁଜୁ ହେଇଛି ଏବଂ ଲୋକକୁ ଗିରଫ କରାହେଇଛି, ସେଇଟା କିଛିଟା ୱେବସାଇଟକୁ ଆଇଡେଣ୍ଟିଫାଇ କରିକି କରାହେଇଛି, କିନ୍ତୁ ଆପଣ ଯଦି ସତରେ ଦେଖିବେ ବହୁତ ଗୁଡ଼େ ଏମିତି ଅଛନ୍ତି ସେ ବହୁତ ଟାଉନରେ, ମୁଁ ତ କହୁଛି ପ୍ରତିଟି ଟାଉନରେ ଏମିତି ଗୋଟେ ଗୋଟେ ଚାଲିଥିବ ଏବଂ ରିପୋର୍ଟିଂ ହେଉଛି।
ୱେବସାଇଟ୍ କାମ କରୁଛି। ହଁ, ଅର୍ଥାତ୍ କିଛି କିଛିଟା ରିପୋର୍ଟିଂ ସାମ୍ନାକୁ ଆସୁଛି ବା ରିପୋର୍ଟିଂ ହେଉଛି।
ଏଇଟା ଭଲ ଜିନିଷ।
ହଁ, ଓକେ
ଏବଂ ଯୋଉ ବାପା ମାଙ୍କ ଭିତରେ ବି ଟିକେ ଡାଉଟ୍ ଆସୁଛି ଯେ ତାଙ୍କ ପିଲା କୋଉଠି ଇନଭଲ୍ଭ ଅଛି, ତତ୍କାଳ ଯାଇକି ତାଙ୍କ ନିକଟ ଥାନାରେ ସାଇବର ସେଲରେ ଯାଇକି ଆଟଲିଷ୍ଟ କମ୍ପ୍ଲେନ୍ କରନ୍ତୁ।
ଓକେ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆଇନ ତ ଅଛି ବା ଆଇନରେ ଯେଉଁ କଥା ଆପଣ କହିଲେ ଯେ ଆଇନର କାର୍ଯ୍ୟକାରିତାରେ ହୁଏତ ସମସ୍ୟା ଅଛି ଏବଂ ଯେଉଁଠି ଟିକେ ଆଇନର ଦୁର୍ବଳତା ଦେଖନ୍ତି ମିସଚିଫ୍ ବା କିଛି କ୍ରିମିନାଲ୍ସ, ସେମାନେ ତାଙ୍କର ଅପରାଧିକ ମାନସିକତା ମଧ୍ୟ ବଢ଼ିଯାଏ, ଯାହାର ନଜିର ବର୍ତ୍ତମାନ ସାମ୍ନାକୁ ଆସିଲା, ଯାହାର ଉଦାହରଣ ଆମେ ଆଜି ସାମ୍ନାରେ ଦେଖୁଛେ।
ଦେଖନ୍ତୁ, ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ୍। ଏଇଟା ଯେ ଆମର ମାନେ କ'ଣ ଅଛି, ଚର୍ଚ୍ଚା ପ୍ଲାଇ ଅଛି କି ପିଲାମାନେ ଯୋଉ ଅଧିକାଂଶ ଯେ ୟାର ଦୁରୁପଯୋଗ କହନ୍ତି ୟା ଉପଭୋଗ କରନ୍ତି ଏଇସବୁ ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ହେଉଛନ୍ତି ଆଡଲ୍ଟ, ଦେ not child. ଏଇ ଯୋଉ କହୁଛନ୍ତି ଚାଇଲ୍ଡ ନାହିଁ, ଏକ୍ସପ୍ଲଏଟ୍ ପିଲାମାନେ ହେଉଛନ୍ତି ଶୋଷିତ, ସେମାନେ ଏକ୍ସପ୍ଲଏଟେଡ୍ ଅଛନ୍ତି ଅଧିକାଂଶ।
ଆଜ୍ଞା,
ଯେ ତାର କୋଉଠି ଆପଣ ତାର ସର୍ଭେ ହେଇଛି, ସର୍ଭେ ଅଧିକାଂଶ ଯେ ପିଲାମାନେ ଯେ ସ୍ଲମ୍ ଏରିଆରେ ରହୁଛନ୍ତି, ସ୍ଲମ୍ ଡୁଏଲର୍ସ, ସେମାନେ ଅଧିକାଂଶ ହେଉଛନ୍ତି। ମାର୍ଜିନାଲାଇଜ ଫ୍ୟାମିଲି, ଯେ କି ଗରିବୀ ରେଖା ପାଖାପାଖିରେ ଯେଉଁମାନେ ଫ୍ୟାମିଲି ରହୁଛନ୍ତି, ସେ ସେପାରେଟେଡ୍ ପ୍ୟାରେଣ୍ଟସ୍, ମାନେ ଯେ ମା ବାପା ଅଲଗା ହେଇଯାଇଛନ୍ତି, ସେମାନଙ୍କର ପିଲା ଏଠିରେ ପଶି ଯାଉଛନ୍ତି।
ରାଇଟ୍।
ତାପରେ କ୍ରିମିନାଲ ପ୍ରବୃତ୍ତିର ଯାହାର ବାପା ମା ହେଉଛନ୍ତି, ଏଇସବୁ ଲୋକକୁ ପ୍ରାୟ ପିଲାମାନେ ଆସନ୍ତି। ଆଉ ଏସବୁ ଅର୍ଗାନାଇଜ ଭାବେ ଏଇ ଯେଉଁ ରେଡ୍ ହେଉଛି, କିଏ ଉପଯୋଗ କରିଛନ୍ତି ନାହିଁ, ଯେ ସାଇଟ୍ରେ ୟୁଜ୍ ହେଉଛି କମର୍ସିଆଲି କିମ୍ବା ଯାହା ସେ ଜାଗାରେ ସ୍ପ୍ରେଡ୍ ହେଉଛି, ଏଇଟା ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଯେ ଜାଗାରୁ ମାନେ ସାଇଟ୍ରେ ୱେବସାଇଟ୍ ଯେ ଓପନ୍ ହେଇଛି, ଯେଠିକି ଲୋକକୁ ଦେଖିବା ପାଇଁ ସେ ଖୋଲିକି ରଖିଛନ୍ତି, ସେମାନଙ୍କୁ ରେଡ୍ ହେଉଛି, ସେମାନେ ଅପରାଧୀ ହେଉଛନ୍ତି।
ୟାପରେ ରୋକ ଆଉ ଲଗାମ କେମିତି ଲାଗିବ?
ତ ଏଇଟା ଯେ ଯେଉଁ ପ୍ରକାର ଯେ ଟାର୍ଗେଟ ଯେ, ହଁ, ୟା ପାଇଁ ତ ସେଥିପାଇଁ କହିଲି ନା କି ଆମର ଆଇନ ଖାଲି ହେଲା ପରେ ତାପରେ ବହୁତ ଉଦ୍ୟମ ଦରକାର। ପ୍ରାଇମ ୟା ଉପରେ ଇମ୍ପୋର୍ଟାନ୍ସ ଦେବା କଥା କି ଏଠି ଗୋଟେ ବହୁତ ବଡ଼ ସମସ୍ୟା ଅଛି। ଆପଣ ଏତିକି ଅନୁମାନ ଲଗାନ୍ତି କେତେ ଲୋକ କି जिसमें ସରିଗଲା 2 ଦିନରେ 24ରୁ 26, 95% ବୃଦ୍ଧି ହେଲା ଚାଇଲ୍ଡ ସାଇଟ୍ର ଭିଜିଟ୍, 95%। ଆଉ 25,000 ସାଇଟ୍ ଆମର ବିଦେଶରେ ଏନଜିଓ, ଆମେରିକାନ ଏନଜିଓ ଦେଇଛନ୍ତି। 25,000 ସାଇଟ୍ ଅଛି ଆମ ଦେଶରେ। ଟିପ୍ ଲାଇନ୍ ଦେଲେ, ଟିପ୍ ଲାଇନ୍ ମାନେ ଗୋଟେ ସୂଚନା ଦେଇଛନ୍ତି କି ଏସବୁ ସାଇଟ୍କୁ ଆପଣମାନେ ଯାଞ୍ଚ କରନ୍ତୁ, ଏଇ ପ୍ରକାର ଚାଇଲ୍ଡ ପୋର୍ନୋଗ୍ରାଫି ପାଇଁ ଉପଯୋଗ ହେଉଛି। ତ ଏସବୁ ନେଇକରି ୟା ଉପରେ ଆକ୍ସନ ହେବା କଥା। 25,000 କଥା ଆକ୍ସନ ହେଇଛି, ତାପରେ ଏତେ ଦିନ ପରେ ୟା ସେ ବେଶୀ ଆକ୍ସନ ହେବା କଥା। ଓଡ଼ିଶାରେ ବି ଆମେ ଜାଣିଛନ୍ତି ଆପଣମାନେ କି 18-19ରେ ଯେ ଆପଣ ଡାଟା ଦେଇଥିଲେ, 333 ଥିଲା, 19ର 452 ହେଲା, ଇଣ୍ଡିଆରେ ନମ୍ବର 1ରେ ଅଛି। ୟା ମାନେ ନାହିଁ କି ଅନ୍ୟ ଜାଗାରେ ହଉନି। ଆଟଲିଷ୍ଟ ଏତିକି କହିବାକୁ ଓଡ଼ିଶାକୁ ଧନ୍ୟବାଦ ଦେବା କଥା କି ଏଇଠି ଚାଇଲ୍ଡ ପୋର୍ନୋଗ୍ରାଫି ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ।
ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ନମ୍ରତା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ବେଣୁଧର ସେନାପତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।